ଯାଦୁ ନଗରୀରେ ପାଦ ମୁଁ ଦେଇଛି, ସମ୍ଭାଳି ପାରୁନି ଆଉ, ତୋ ପ୍ରେମ ସେତିକି ଥାଉ।
ତୁ ଦରିଆ ସେ ପାରି ଝିଅ, ମୋ ସାଧବ ପୁଅ।
ମୁଁ ଭୁଲି ଯାଏ ସବୁ ଦୁଃଖ, ଦେଖିଦେଲେ ତୋ ମୁହଁ।
ତୋ ମୁହଁ ବିନା ମତେ କିଛି ଦିଶୁନି ଆଉ, ତୋ ପ୍ରେମ ସେତିକି ଥାଉ।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆମେ କୁଆଡ଼େ ବାହାରିଛୁ। ଆକ୍ଚୁଆଲି ଯେମିତି ସାବିତ୍ରୀ ଆସିଲାଣି, ସବୁ ଝିଅମାନଙ୍କ ଘରକୁ ଯାଏ। ତେଣୁ ଆଜି ଆମେ ବାହାରିଛୁ ଆମ ମଝିଆ ନଣନ୍ଦ ଘରକୁ ଯିବୁ। ଆକ୍ଚୁଆଲି ମୁଁ ଯିବାର ମାନେ ହେଉଛି ହଜବେଣ୍ଡ ଯାଆନ୍ତି, କିନ୍ତୁ ମୁଁ ଯିବାର ମାନେ ହେଉଛି ମୁଁ ମୋ ଦୁଇ ନଣନ୍ଦ ଘରକୁ ଯାଇସାରିଛି, କିନ୍ତୁ ମୋ ମଝିଆ ନଣନ୍ଦଙ୍କ ଘରକୁ ମୁଁ ଏଯାଏଁ ଯାଇନି। ତେଣୁ ସେ ଯେହେତୁ ମୋତେ ଡାକୁଥିଲେ, ସେଥିପାଇଁ ମୁଁ ଭାବିଲି ସାବିତ୍ରୀ ତ ଆସୁଛି, ହଜବେଣ୍ଡ ବି ଯିବେ, ଏକାଛେକେ ସେଇ ଟାଇମ୍ରେ ଆମେ ଦୁଇ ଜଣ ଯାକ ଯାଇକି ବୁଲିକି ପଳେଇ ଆସିବୁ। ଆଉ ଯେହେତୁ ଟ୍ୟୁସନ୍ ମିଉସନ୍ ଅଛି, ତେଣୁ ଟ୍ୟୁସନ୍ ଛୁଟି କରିକି ଯିବାଟା ମାନେ ସମ୍ଭବ ହେଉନାହିଁ। ତେଣୁ ଆମେ କ'ଣ କଲୁ ନା ଭାବିଲୁ ଏମିତି ସାବିତ୍ରୀ ବି ଆଗକୁ ଆସୁଛି, ତେଣୁ ସାବିତ୍ରୀ ବ୍ରତ ନେଇକି ନା ସାବିତ୍ରୀ ଭାର ନେଇକି ଆମେ ଦୁଇ ଜଣ ଯାକ ଚାଲିଯିବୁ। ତେବେ ଏଠି ମୁଁ ଝିଅକୁ ରେଡ଼ି କରିସାରିଲିଣି। ଝିଅ ପୁରା ବିରକ୍ତି ହେଇଗଲାଣି, ମାନେ ବାହାରିବ ମାନେ ସେ ଯିବ। ତେବେ ଦେଖନ୍ତୁ କେତେ ସେ ନଟଙ୍କି ଏଠି ଦେଖାଉଛି।
ଚାଲି ଚାଲିକା ଯିବେ, ଗାଡ଼ି କ'ଣ ଦରକାର? ଗାଡ଼ି ଦରକାର ନାହିଁ, ଚାଲିକି ଯିବେ। ତୁମେ ଚାଲିବନି? ସଡ଼କରେ ଚାଲିବେ। ଚଲେଇ ଚଲେଇ ଗାଡ଼ି ଆଜି ନାହିଁ, ଗାଡ଼ି ଖରାପ।
ଚାଲି ଚାଲି ଯିବ।
ଚାଲି ଚାଲି ଯିବେ।
ଚାଲି ଚାଲି ଯିବ। ହଉ।
ଆଉ
ହଉ।
ଚାଲିକି ଯିବା ସମସ୍ତେ, ଗାଡ଼ି ନାହିଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ବି ପୁରା ରେଡ଼ି ହେଇଗଲି, କିନ୍ତୁ କେତେ ଗରମ ହେଉଛି ମାନେ କହିହେବନି। ଆପଣମାନେ ଜାଣିପାରୁଥିବେ କେତେ ଗରମ ହେଉଛି ଏବେ। ଆଉ ଏଇ ଗରମକୁ ମୁଁ ତ ଏଇ ଶାଢ଼ୀଟା ପିନ୍ଧି ଦେଇଛି, କିନ୍ତୁ ଏତେ ଗରମକୁ ମୁଁ ଆଉ କଣ୍ଟ୍ରୋଲ୍ କରିପାରୁନି। ବହୁତ ଜୋରେ ଗରମ ଲାଗୁଛି। ଆକ୍ଚୁଆଲି ଗାଡ଼ିରେ ବସିଲେ ଆଉ ଏତେ ଗରମ ଲାଗିବନି, କାହିଁକିନା ହାୱା ବାଜିବ ଟୁ ହ୍ୱିଲର୍ରେ, କିନ୍ତୁ ବହୁତ ହି ଗରମ ହେଉଥିଲା। ଆଉ ମୁଁ ଏଇଟା ପୁରା ହେଭି ଶାଢ଼ୀ, ମୁଁ ସେଇଟା ପିନ୍ଧିଦେଇଛି। ତେବେ ଚାଲନ୍ତୁ, ଆଉ ଆପଣମାନଙ୍କୁ କମେଣ୍ଟ କରି କହିବେ ଆପଣମାନଙ୍କୁ ଏ ଶାଢ଼ୀଟା କେମିତି ଲାଗୁଛି, କ'ଣ କରୁଛି। ଆପଣମାନେ ବ୍ଲଗ୍ରେ ବହୁତ ଥର ଏଇ ଶାଢ଼ୀଟା ମୋତେ ଦେଖିଥିବେ ମୁଁ ପିନ୍ଧିଥିବାର। ତେବେ ଚାଲନ୍ତୁ, ଆଉ ଆକ୍ଚୁଆଲି ଆମେ ସମସ୍ତେ ରେଡ଼ି ହେଇଗଲୁଣି। ଆଉ ମୁଁ ପ୍ରଥମ ଥର ଫାର୍ଷ୍ଟ ଟାଇମ୍ ପାଇଁ ମୋ ମଝିଆ ନଣନ୍ଦଙ୍କ ଘରକୁ ଯାଉଛି। ତେବେ ସେଠି ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି ସେଠି ସେମାନେ କିଏ କିଏ ଅଛନ୍ତି, ତାଙ୍କ ଘର ଆକ୍ଚୁଆଲି କେଉଁଠି, କ'ଣ ସବୁ, ସେମିତି ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ତେବେ ଚାଲନ୍ତୁ।
ହୁଁ। ଆଗକୁ ଆ, ଆଗକୁ ଆଗକୁ ବସି।
ଆଗରେ ବ, ଆଗରେ ବ, ଆଗରେ ବ, ମାମା ଝୁଲା ଧରି।
ଆକ୍ଚୁଆଲି ଫ୍ରେଣ୍ଡସ୍, ଦୁନିଆରେ ଯେତେ ଗାଡ଼ି ଥାଉ ନା କାହିଁକି, ବାଇକ୍ରେ ଯିବାର ମଜା କିଛି ଅଲଗା, ମାନେ ବହୁତ ସୁନ୍ଦର ହାୱା ବାଜୁଥାଏ, ବହୁତ ହି ସୁନ୍ଦର ଲାଗୁଥାଏ। ତେବେ ଏଠି ଆମେ ଚାଲିଗଲୁ। ଏଇଟା ହେଉଛି ଆମ ଗାଁ ରାସ୍ତା। ଗାଁ ରାସ୍ତା ପାର ହେଇସାରିଲୁଣି। ଏବେ ଆସିକି ପହଞ୍ଚି ଯାଇଛୁ ଆମେ ମିଠା ଦୋକାନରେ। ହଜବେଣ୍ଡ ଏଠି ମିଠା ଆଉ ତା ସହିତ କିଛି ତେଲ ଭାଜି କିଣି ଆଣିଲେ। ତା ସହିତ ଆମେ ବିସ୍କୁଟ୍ ଆଉ ସେପଟେ କିଛି ସ୍ନାକ୍ସ ମଧ୍ୟ କିଣି ନେଇକି ଯିବୁ। ତେବେ ଚାଲନ୍ତୁ, ଆମେ ଏଠି ସବୁକିଛି ଆମର କିଣାକିଣି ସରିଲାଣି। ଏ ବ୍ୟାଗ୍ରେ ସବୁକିଛି ଅଛି, ସାବିତ୍ରୀ ବ୍ରତ ଜିନିଷ, ତା ସହିତ ଶାଢ଼ୀ, ତା ସହିତ ଆମ ବାଡ଼ି ଆମ୍ବ, ମିଠା ଆଉ ଏମିତି ତେଲ ଭାଜି, ବିସ୍କୁଟ୍, ସବୁକିଛି ଚକୋଲେଟ୍ ଫକଲେଟ୍ ଅଛି। ତାପରେ ଫାଇନାଲି ଦେଖନ୍ତୁ, ଆମେ ଆସିକି ଏଠି ପହଞ୍ଚିଗଲୁ ମୋ ମଝିଆ ନଣନ୍ଦଙ୍କ ଘରେ। ତାଙ୍କ ଘର ହେଉଛି ଆମ ଘରଠୁ ଆକ୍ଚୁଆଲି 8ରୁ 9 କିଲୋମିଟର ହେବ। ତେବେ ହଁ, 9 କିଲୋମିଟର କି 10 କିଲୋମିଟର ହେବ। ତେବେ ଦେଖନ୍ତୁ, ଏଠି ଆସିକି ପହଞ୍ଚିଗଲୁ। ଇଏ ହେଉଛନ୍ତି ତାଙ୍କ ଶାଶୁ, ଆଉ ବହୁତ ହି ଭଲ ଲାଗିଲା ତାଙ୍କ ଶାଶୁଙ୍କ ସହିତ ମିଶିକି, ବହୁତ ଭଲ ସିଏ। ତାପରେ ଏଠି ହେଉଛି ତାଙ୍କର ସବୁ ପଡ଼ୋଶୀ ମାନେ ଯେମିତି ରହିଥାନ୍ତି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରୁଛି। ଆପଣମାନେ ବ୍ଲଗ୍ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଜିର ବ୍ଲଗ୍ ବହୁତ ଭଲ ଲାଗିବ।
ମାଇଁ କିଏ ଏଟା? ଇଏ କିଏ ହେଲା ମାଇଁ? ତୁ ଦେଖିଥିଲୁନି? ଆଇଥିଲେ କି ଆମ ଘରକୁ? ଭାଇ ଗୋଟେ ଆଇଲା ଗୋଟେ ସବୁ ମିସ୍ତ୍ରୀ କାମରେ ଆଇଲେ ବର୍ତ୍ତମାନ।
ହଁ, ଆଉ କଣ ହେଲା ବାବା? ଝିଅର ହବ ନା ସେ ଆଇଛି, ଝିଅର ହେଲା କଣ ହେଲା?
ଏଇ ଯେଉଁ ଜାଗା ଗୁଡ଼ା ଦେଖୁଛନ୍ତି ଫ୍ରେଣ୍ଡସ୍, ଏଇଟା ହେଉଛି ତାଙ୍କର ପୁରୁଣା ପିଢ଼ି ଥିଲା, ଯେଉଁଟାକି ଭାଙ୍ଗି ଦେଇଛନ୍ତି ତାଙ୍କର ନୂଆ ଘର କରିବା ପ୍ଲାନ୍ରେ। ତେବେ ସେମାନେ ଯେଉଁ ପଛପଟକୁ, ତା ପଛପଟକୁ ଦୁଇଟା ରୁମ୍ କରିକି ଏବେ ପାଇଁ ରହୁଛନ୍ତି। ତେବେ ଦେଖନ୍ତୁ, ଏଠି ଆମେ ବସିଯାଇଛୁ ଆଉ ବହୁତ ଏଠି ଥଣ୍ଡା। ଆକ୍ଚୁଆଲି ଆମ ସେପଟେ ଯେତେ ଗରମ ଲାଗୁଥିଲା, ଆକ୍ଚୁଆଲି ଏଠି ୟାଙ୍କ ଘରେ ବହୁତ ହି ଥଣ୍ଡା ଲାଗୁଛି, କାହିଁକିନା ୟାଙ୍କର ପୁରା କେନାଲ ପାଖରେ ଘର। ତେବେ ଦେଖନ୍ତୁ, ଏଠି ସମସ୍ତେ ଆସିଛନ୍ତି, ମାନେ ଜଣେ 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 ତାଙ୍କ ପଡ଼ୋଶୀ ହେବେ, ଆସିଛନ୍ତି ଦେଖା କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଛୁଆ ଦେଇକି ଦେଖାଉଛି, ମାନେ ମୋ ନଣନ୍ଦଙ୍କୁ ଦେଖାଉଛି ଶାଢ଼ୀ ତାଙ୍କର ପସନ୍ଦ ଆସୁଛି କି ନାହିଁ। ଏଇ ଶାଢ଼ୀଟା ଆକ୍ଚୁଆଲି ଅନଲାଇନ୍ରେ ଯେଉଁଟା ମୁଁ ସପ୍ରୁ ମଗେଇଥିଲି, ଆଉ ଯେହେତୁ ଆମେ ସାବିତ୍ରୀ ପାଇଁ ମଗେଇଥିଲି, ହଜବେଣ୍ଡ କହିଲେ ଯେ ନା, ତାଙ୍କୁ ଏଇ ଦୁଇଟା ଭଲ ଶାଢ଼ୀ ଅଛି ଯେହେତୁ ଦେଇଦିଅ, ନହେଲେ ସେ ଗୋଟେ ଖରାପ ଭାବିବେ କରିବେ, ସେଥିପାଇଁ ଆଉ ସେ ଶାଢ଼ୀ ଦୁଇଟା ତୁମେ ଯେଉଁ ନର୍ମାଲ୍ ଯେଉଁ ଜେନେରାଲ୍ କଟନ୍ ଶାଢ଼ୀ ତୁମେ ରଖିଦିଅ, ପଛରେ ତୁମେ ପୁଣି କେବେ ମଗେଇ ନେବ। ସେଥିପାଇଁ ଆମେ ଦୁଇ ଭଉଣୀକୁ ଦେଇଦେଲୁ ଆଉ ମୋ ସାନ ନଣନ୍ଦଙ୍କ ଘରକୁ ହଜବେଣ୍ଡ ନେଇକି ଯିବେ। ଆଉ ଏ ଶାଢ଼ୀଟା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ କେମିତି ଲାଗୁଛି? ବହୁତ ହି ଭଲ ଲାଗୁଛି। ଆଉ ୟାକୁ ପିନ୍ଧିନେ ଏତେ ସୁନ୍ଦର ଲାଗିବ, ବହୁତ ସୁନ୍ଦର, ମାନେ ଫଟୋ ବହୁତ ହି ସୁନ୍ଦର ଆସିବ। ଆଉ ଏଇଟା ହେଉଛି ତାଙ୍କର ବ୍ଲାଉଜ୍ ଆଉ ସାୟା ସବୁ, ତା ସହିତ ସବୁ କସ୍ମେଟିକ୍, ମାନେ ଯେମିତିକି ଷ୍ଟେସନାରୀ ଜିନିଷ ସବୁ, ଯେମିତି ବ୍ରତରେ ଲାଗେ, ପୂଜାରେ ଲାଗେ, ସବୁ କିଛି ଦିଆଯାଇଛି। ତେବେ ଏଠି ସେ ଆଣିଥିଲେ, ୟାଙ୍କର ଯେହେତୁ କ୍ଷୀର ବେପାର, ତେଣୁ କ୍ଷୀର ଆଉ ପିଠା ଏସବୁ ଆଣିଥିଲେ। ତେବେ ଝିଅ ତ ଏଠି କିଛି ବି ଖାଉନି।
ସେ ପଚାରୁଛି କେମିତି କରୁଛୁ କହ। ବଟା ବଟା।
କାହାକୁ ଫଟୋ ଉଠଉଥିଲୁ?
ତାଙ୍କର
ତମର
ମୋବାଇଲ ଛାଡୁନି।
ସେଇ ସେତିକି କହୁଛି କଣ
ଆଉ ୱାନ୍ ପ୍ଲସ୍ ୱାନ୍ ପ୍ଲସ୍ଟା ତ ଭଲ।
ତା ଟିକେ ଫୋନ କରନି, ତା ନମ୍ବରଟା କହନି।
ମିଳୁନି ତା ଇଏକୁ। ଫୋନ ନମ୍ବର ଅଛି ଭାଇ ଏଇଟା
82 49 16 00 85।
49 16 00 85।
ଆଉ ଥରେ ଦେଖ, 8249160085। କୋଉଟାରେ? ଏୟାରଟେଲ୍ କହିବି ନା କୋଉଟାରେ?
ବୋଉଟାର କଣ?
1 1 2।
ବୋଉଟାର କଣ?
ଏଇଟା ଜିଓ।
ମୁଁ କିଏ କହୁଛି? ହ୍ୟାଲୋ, କହୁଛି ମୁଁ ରାଜୁ ପା। ମୁଁ କିଏ କହୁଛି?
ତ ମାଇଁ କହୁଛି।
କିଛି କହୁନାହିଁ।
ତ ମାଇଁ କହୁଛି, ତ ମାଇଁ, ତ ମାଇଁ ଶୁଭିଲା ନା? ତ ମାଇଁ ଆସିଛି ଆମ ଘରକୁ, ସେଇ ଫୋନ କରିଛି।
ହ୍ୟାଲୋ, ଆସୁନ।
ଆଉ କି ଆଜି ତମ ଘରକୁ ଯିବ ତ ମାଇଁ, ତ ମାମୁଁ।
କେତେବେଳେ ଯିବୁ?
ଦେଖିବେ ତମ ଘର, ସେଇଆ ତମକୁ ବୁଲେଇ ଆଣିବୁ।
7:30 ଭିତରେ।
ସିଏ ଯେତେ ଚାଲିବେ ଇଏ ତିନି ଜଣ।
ହଉ ହଉ, ଏଇ ନମ୍ବରଟା ସେଭ୍ କରିଦେବୁ।
ତମେ ଯିବ?
ତେବେ ଏଠି ଆମେ ଯିବୁ ମୋ ନଣନ୍ଦଙ୍କ ତାଙ୍କ ବଡ଼ ଯାଆଙ୍କ ଘରକୁ, ଯିଏକି ତାଙ୍କର ମାନେ ବାଡ଼ି ଅଛି, ସେଠିକି ଉଠିକି ଯାଇକି ଘର କରିକି ନୂଆ ଏବେ ରହିଛନ୍ତି। ଯେହେତୁ ଆମେ ଆସିଛୁ, ତେଣୁ ତାଙ୍କ ଘରକୁ ଟିକେ ବୁଲିଯିବୁ। ଏଇଠୁ ତାଙ୍କ ଘର ହାଫ୍ କିଲୋମିଟର ହେବ। ତେଣୁ ବହୁତ ହି ପବନ, ଭଲ ପବନ ଦେଉଥିଲା, ଗୋଟେ ଥଣ୍ଡା ପବନ ଦେଉଥିଲା। ତେଣୁ କେନାଲ ବାଟ ଦେଇକି ଆମେ ଭାବିଲୁ ଚାଲିକି ପଳେଇବୁ, ଏତେ ଥଣ୍ଡା ଲାଗୁଛି। ତେଣୁ ଆମେ ଭାବିଲୁ ଚାଲି ଚାଲିକି ପୁରା ମଜା ନେଇକି ଯିବୁ। ସେଥିପାଇଁ ଆମେ ଏଠି ବାହାରିଲୁ, ଭାଇଙ୍କର, ମୋର, ଝିଅର ଆଉ ମୋ ହଜବେଣ୍ଡଙ୍କର, ସମସ୍ତେ ଆମେ ବାହାରିକି ଚାଲି ଚାଲିକି ଯାଉଛୁ। ତେବେ ଚାଲନ୍ତୁ, ବହୁତ ହି ମଜାମସ୍ତି ଆମେ କରିକି ଗଲୁ। ଆଉ ତାଙ୍କ ଘରେ ପହଞ୍ଚିଲା ପରେ ଆଉ କ'ଣ ହେଲା କ'ଣ ନାହିଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ସେୟାର କରିବି, କାହିଁକିନା ଭିଡ଼ିଓ ଅଲରେଡ଼ି ବହୁତ ଲଙ୍ଗ୍ ହେଇଗଲାଣି। ତେବେ କେମିତି କ'ଣ ଲାଗିଲା ମୋ ନଣନ୍ଦଙ୍କ ଘର, ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଥାଏ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହୁଛି, bye bye, thanks for watching.